ଜାତୀୟ ଶିକ୍ଷାନୀତି 2020 ପଏଣ୍ଟ ନମ୍ବର 6.2 ଅନୁସାରେ, RPWD act 2016 ଅନୁସାରେ ଯେଉଁ ପିଲାମାନେ ବହୁବିଧ ବାଧିତ ହୋଇଥାନ୍ତି, ସେମାନଙ୍କୁ ସାଧାରଣ ବା ସ୍ୱତନ୍ତ୍ର ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ପ୍ରେରଣା ଦିଆଯାଇଥାଏ। ଏଥିପାଇଁ ସାଧନ ସମ୍ବଳ କେନ୍ଦ୍ର ସହିତ ସ୍ୱତନ୍ତ୍ର ପ୍ରଶିକ୍ଷଣ ବ୍ୟବସ୍ଥା ପିଲାମାନଙ୍କର ଆବଶ୍ୟକତାକୁ ଦେଖି କରାଯାଇଥାଏ। ଅତ୍ୟଧିକ ଓ ବହୁବିଧ ବାଧିତ ପିଲାମାନଙ୍କ ପାଇଁ ଗୃହ ବିଦ୍ୟାଳୟ ଏବଂ ଅତ୍ୟଧିକ ଗୁଣାତ୍ମକ ବିଦ୍ୟାଳୟର ଯଥେଷ୍ଟ ଆବଶ୍ୟକତା ରହିଛି। ଯେଉଁ ପିଲାମାନେ ଅତ୍ୟଧିକ ବାଧିକ ଏବଂ ବିଦ୍ୟାଳୟକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଗୃହଭିତ୍ତିକ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ କରାଯିବ। ତେଣୁ ଗୃହଭିତ୍ତିକ ଶିକ୍ଷାରେ ଶିଖୁଥିବା ପିଲା ଏବଂ ଅନ୍ୟ ପିଲାଙ୍କ ଶିକ୍ଷା ସମାନ ଭାବରେ ବିବେଚନା କରାଯିବ। ଏହା ଏପରି ହେବା ଉଚିତ ଯେପରି ସମତା ଓ ସମାନତାର ସୁଯୋଗକୁ ବଜାୟ ରଖିବା। 2016 RPWD actor ଅନୁସାରେ ଗୃହଭିତ୍ତିକ ଶିକ୍ଷା ଉପରେ ମାର୍ଗଦର୍ଶୀ ନୀତି ପ୍ରସ୍ତୁତ କରାଯିବ। ସବୁ ପ୍ରକାରର ବାଧିତ ଥିବା ପିଲାମାନଙ୍କର ଶିକ୍ଷା କଥା ବୁଝିବା ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଟେ। ବାଧିତ ପିଲାମାନଙ୍କର ବାପା ମା, ଅଭିଭାବକମାନଙ୍କୁ ପ୍ରଯୁକ୍ତିଭିତ୍ତିକ ପରାମର୍ଶ ବ୍ୟବସ୍ଥା ମାଧ୍ୟମରେ ପିଲାମାନଙ୍କର ଆବଶ୍ୟକତା ଅନୁସାରେ ସହାୟତା ପ୍ରଦାନ କରାଯିବ। ସର୍ବଶିକ୍ଷା ଅଭିଯାନ ଗୃହଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମ ସବୁ ପିଲାମାନଙ୍କର ଶିକ୍ଷଣ ବ୍ୟବସ୍ଥାକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ ଅନବରତ ପ୍ରଚେଷ୍ଟା କରି ଚାଲିଅଛି। ମାନସିକ ଏବଂ ଶାରୀରିକ ଅନଗ୍ରସର ପିଲାମାନଙ୍କ ପାଇଁ ଗୃହଭିତ୍ତିକ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଅଧିକ ଉପଯୋଗୀ ଭାବେ ବିବେଚନା କରାଯାଏ, ଯାହାକି ପିଲାମାନଙ୍କର ବଞ୍ଚିବା ପାଇଁ କୌଶଳ ଗୁଡ଼ିକ ସ୍ୱାଧୀନ ଭାବେ ଶିଖିବାର ସୁଯୋଗ ସୃଷ୍ଟି କରିଥାଏ। ଏଥିପାଇଁ ସର୍ବଶିକ୍ଷା ଅଭିଯାନ ତରଫରୁ ବିଦ୍ୟାଳୟର ଭୌତିକ ପରିବେଶର ଉନ୍ନତିକରଣ, ପରିବହନ, ଆବାସିକ ବ୍ୟବସ୍ଥା ବା ସୁଯୋଗ ସୃଷ୍ଟି, ପାଠ୍ୟକ୍ରମର ନବୀକରଣ, ଇ କଣ୍ଟେଣ୍ଟ, ସହପାଠ୍ୟକ୍ରମ, ଅନ୍ୟାନ୍ୟ ସାମାଜିକ କୌଶଳ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଅଛି। ପ୍ରଶିକ୍ଷଣ ଶିବିରରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଏକ ନାଟକ ମାଧ୍ୟମରେ ଅନ୍ତର୍ନିବେଶୀ ଶିକ୍ଷା ଓ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଶିକ୍ଷା ଦେବାର ଏକ ଅଭିନବ ପ୍ରୟାସ।
ଟିଫିନ ବେଲ୍ ପରା ବାଜିଯାଇଛି।
ଖେଳିବା କି?
ହଁ, ସବୁ ପିଲାମାନେ ଖେଳ ଗୋଟେ ଆମର କଲେଣି। ଆସ, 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 ଆସ।
ତାହେଲେ ଆମେ କଣ ଖେଳିବା ଆଜି ତାହେଲେ ଆମେ?
ଆଜି ଖେଳିବା ମାନେ ଆମର ଆଗକୁ ପରେ ଆମର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆଉ ସ୍କୁଲ ସ୍ତରୀୟ ପରେ ଆମର ପ୍ରତିଯୋଗିତା ହବ। ସେଥିରେ ଆମେ ତ ପ୍ରାୟ ବ୍ୟାଡମିଣ୍ଟନରେ ଭାଗ ନେବା। ଚାଲ, ଆଜି ବ୍ୟାଡମିଣ୍ଟନ ପ୍ରାକ୍ଟିସ କରିବା।
ତାହେଲେ ଆଜି ଆମେ ବ୍ୟାଡମିଣ୍ଟନ ଖେଳିବା।
ଠିକ ଅଛି। ଆଚ୍ଛା, ଧର, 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 ଧର। ତୁମ ବ୍ୟାଟ୍ ରାକେଟ୍ କାଇଁ? ଆଚ୍ଛା, ତାହେଲେ ଆମେ କଣ ନା ଆମେ ପ୍ରାକ୍ଟିସ କରିବା ଏବଂ ପ୍ରତିଯୋଗିତା ଭାଗ ନେବା।
ଓ ଦିଦି, ଓ ଦିଦି,
କିଛି କରିନି, ବାଜିଗଲା।
ଖେଳିବ ନା ଟିକେ ଦେଖି।
ଏ ମୋ ଛୁଆର କିସ ହେଲା? ଏ ମୋ ଛୁଆର କିସ ହେଲା? ଏ ମୋ ଛୁଆର କିସ ହେଲା? ଗୋଟିଏ ବୋଲି ଛୁଆ ମୋର, ମୋ ଛୁଆ ଟିକେ ଶୁଣ, ଶୁଣ, ଭଲ ମତେ କୁହ, କିସ ହେଲା ବାପା?
ଦି ଜଣ ଖେଳୁଥିଲେ।
ମୋ କିସ ହେଲା?
ଆଗେ ରୁହନ୍ତୁ, ଆଗେ ତା କଥା ବୁଝି ସାରିଲା ବୁଝିବା। ତା ବାଜି ଦେଇ ଔଷଧ ଦେଇକି ତାପରେ ବୁଝୁଛି କଣ ହେଲା। ହେଲା, ଆଗେ ତାକୁ
ମୁଁ ଏ ବିଦ୍ୟାଳୟର ଆଉ ଏ ସ୍କୁଲ ବିଲକୁଲ ପାଠ ପଢେ। ମୋ ଛୁଆକୁ ଜମା କେହି ଚାହୁଁନାହାନ୍ତି। ମୁଁ କେତେ କହି କହି ଯାଉଛି। ମୋ ଗୋଟେ ବୋଲି ଛୁଆ ବହୁତ କିଏ ତାକୁ ଯତ୍ନ ନେବ? କେହି କାହିଁକି ମୋ କଥା ବୁଝିଲ ନାହିଁ?
ନା, ବୁଝିବା ସବୁ ଆମ ହସ୍ପିଟାଲ। ଏ ଦିଦି, ଟିକେ ଦେଖନ୍ତୁ, ଦେଖନ୍ତୁ, ଏ ଛୁଆଟା ଟିକେ ବଲ୍ ଖେଳୁ ବାଜି ଯାଇଛି, ଟିକେ ଦେଖନ୍ତୁ, ଟିକେ ଟିକେ ଦେଖନ୍ତୁ, ଦେଖନ୍ତୁ।
କଣ ହେଲା, କଣ ହେଲା?
ତା ଆଖିରେ ବଲ୍ ବାଜି ଯାଇଛି।
ସାର୍, ସାର୍, ଟିକେ ଜଲ୍ଦି ଆସନ୍ତୁ।
କିଛି କରିନି।
ସାର୍, ଟିକେ ଆପଣ ପାଟି କରନ୍ତୁନି, ଏଟା ହସ୍ପିଟାଲ, ଚୁପଚାପ ବସନ୍ତୁ, ଆମେ ଦେଖୁଛୁ।
ବାଜିଗଲା, ଦେଖିବେ।
ଆପଣ ସାର୍ ଟିକେ ଦେଖନ୍ତୁ, ଦେଖନ୍ତୁ।
ଦିଦି, ଟିକେ ଭଲ କି ଦେଖିବ। ଦିଦି, ଟିକେ ଭଲ କି, ଏ ଡାକ୍ତର ଦିଦି, ଟିକେ ଭଲ
ଦେଖାଯାଉନି।
ଟିକେ ଦେଖ।
ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ, ସାର୍ ଦେଖୁଛନ୍ତି।
ଡାକ୍ତର ସାର୍, କିସ କହିଲ? କିସ କହିଲ ଡାକ୍ତର ସାର୍? କିସ ବାଜିଗଲା ତ ମୋ ଛୁଆର? ଡାକ୍ତର, ଏ ଡାକ୍ତର ସାର୍, ଏ ଡାକ୍ତର ସାର୍।
ପାଟି କରନ୍ତୁନି ଦିଦି, ପାଟି କରନ୍ତୁନି, ଏଟା ହସ୍ପିଟାଲ, ଆମେ ଦେଖୁଛେ, ଆମେ ଦେଖୁଛେ।
କିସ କହିଲ? ମୁଁ ଆଖିକୁ ଖରାପ କରି ଚାଲିଦେଲ। ନା ନା, ତମ ଛୁଆର ହେଇଥିଲେ ତମକୁ ଦୁଃଖ ଲାଗିଥାନ୍ତା ନା ନାହିଁ? ମୋ ଛୁଆର ହେଇଥିଲେ ତମକୁ ଦୁଃଖ ଲାଗିଥାନ୍ତା, ତମେ ଜାଣିଛ। ହଉ ହଉ ହଉ, ମୁଁ ମୋ ଛୁଆକୁ ନା ନା, ବସି ମୋ କଥା କେହି ନା, କିନ୍ତୁ ନା, ମୁଁ କାଢ଼ି ପାରିବିନି, ମତେ ଆଉ
ନା, କିଛି ହବ ନାହିଁ। ବାକି ତାଙ୍କର ଯୋଉମାନେ ଦୃଷ୍ଟିବାଧିତ ହଉଛନ୍ତି, ରହୁଛନ୍ତି, ତାଙ୍କର କ'ଣ ସୁବିଧା ଅଛି ଦିଦି ବୁଝେଇଦେବେ। ଆଉ ତାଙ୍କ ଦିଦିଙ୍କ ପାଖରେ ବୁଝି ନେବୁ କ'ଣ ସବୁ ତାଙ୍କର ବେନିଫିଟ୍ ରହିଛି, ସୁବିଧା ସୁଯୋଗ ପାଉଛନ୍ତି, ଦିଦି ବୁଝେଇଦେବେ।
କ୍ୟାଡ଼େ ଯାଇଥିଲ ଦିଦି ତମେ? କ୍ୟାଡ଼େ ଯାଇଥିଲ?
ଯାଇଥିଲି ପରା ଏଇ
ଆପଣ ଆଗେ କୁହନ୍ତୁ।
ବସ। ପାଣି ପିଇଲେ, ପାଣି ପିଇଲେ।
ନା ନା।
ଆରେ ସେଇ
ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ଏଇ 7 ଦିନ ପାଇଁ ଔଷଧ ଆମେ ଲେଖିଦେଲୁ। ଏ ଔଷଧଟାକୁ ତା ଆଖିରେ ସେ ଡ୍ରପଟା ପକେଇବେ ଆଉ ଏଇ କଳା ଚଷମାଟା ୟୁଜ୍ କରିବେ। ତାପରେ 7 ଦିନ ପରେ ଆଉ ଥରେ ପୁଣି ଆସିକି ଆମର HOD ଆସିବେ ଉପର ସ୍ତରରୁ, ଆସିକି ଆପଣ ତାଙ୍କୁ ଥରେ ଦେଖିବେ।
ଆଉ ଥରେ ଟେଷ୍ଟ କରିଲେ ଜଣା ପଡ଼ିବ।
ଆପଣ ନେଇ
ମାକୁ ଟିକେ କୁହନ୍ତୁ, ସେଠି ଅଯୋଗ ହେଉଛନ୍ତି।
କିସ ହେଲା ଦିଦି?
କିଛି ହେଇନାହିଁ, ଶୁଣନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ମାନେ ନିଶ୍ଚୟ, ଆମେ ଚେଷ୍ଟା କରୁଛୁ।
ଭଲ ହେଇଯିବ ନା?
ଆମ ଏଟା ଭଗବାନଙ୍କ ହାତରେ କଥା, ଆମେ ଚେଷ୍ଟା କରୁଛୁ।
ଯଦି ଭଲ ନ କଲ, ମୁଁ ଏ ସ୍କୁଲ ମୋ ଛୁଆକୁ କଦାପି ପଢେଇବି
ଆଉ ପଢେଇଲେ କଣ ଆପଣଙ୍କର ହବନି କି?
ନା, ମୁଁ ପଢେଇବିନି। ମୋ ଛୁଆର ଯତ୍ନ ନେଲେ।
ଆରେ, 7 ଦିନ ଟାଇମ୍ ଦେଇଛନ୍ତି, ଆମେ
ହଉ, 7 ଦିନ ମୋ ଛୁଆର ମୁଁ ଟିସି କାଟିକି
ନେଇକି ଯାଉଛେ। କିଛି ନା, କିଛି ହବନି, ଚାଲନ୍ତୁ ଚାଲନ୍ତୁ।
ଟିସି କାଟିକି ନେଇକି।
ଟିସି କାଟିକି ନେଇକି କାହିଁକି ସବୁ ବୁଝାଯିବ। ଟିକେ 7 ଦିନ ପାଇଁ ଆସିବା ପାଇଁ କହିଥିଲେ।
ଏଇ ଯୋଉ ମେଡିସିନ ଦେଇଥିଲେ।
ଦେଖନ୍ତୁ, ସେ ଖାଇଛି, ତାକୁ ଟେଷ୍ଟ କରନ୍ତୁ।
କିଛି ଦେଖାଯାଉନି ଆଉ।
କିଛି ହେଲା ମତେ ଦିଦି, କୁହ।
କିଛି ହେଇନାହିଁ, ଆପଣ ଧୈର୍ଯ୍ୟ ଧରନ୍ତୁ।
ଦିଦି, କିନ୍ତୁ ଏ ଆଖିରେ ମତେ ଆଉ କିଛି ଦେଖାଯାଉନି।
କିଛି ହେଲା ମତେ।
ହଉ ଦେଖ, ଆମେ ତ ମେଡିସିନ ସାର୍, ଟିକେ ଆସିକି ଦେଖନ୍ତୁ, ଏ ଆଖିଟା ଠିକ ଅଛି ନା?
ଏପଟ ଆଖିରେ
ଏ ଆଖିରେ ସବୁ, ଏ ଆଖିରେ ଆଉ କିଛି ଦେଖାଯାଉନି ଆଉ
ସାର୍, କଣ ଟିକେ ଦେଖ ସାର୍, କିସ ଦେଖ, ଦେଖ ଟିକେ, ତୁମେ ଦେଖ, ଭଲ ହବ କି ଆଗେ ମତେ କୁହ ସାର୍, ଟିକେ ଭଲ କୁହ ନା।
ବର୍ତ୍ତମାନ ଗୋଟେ ଆଖି ତ ଦେଖାଯାଉଛି, ଆଉ ଗୋଟେ ଦେଖାଯାଉନି, ସେଟା ଆଉ ଭଲ ହବ ନାହିଁ।
ଆଉ ଭଲ ହବନି? ଆଉ କିଛି କରିବୁ କଣ? ଗୋଟେ ଆଖି ମୋର ଏକ ଗୋଟିଏ ବୋଲି ଛୁଆ, ମାତ୍ର ଗୋଟିଏ ବୋଲି ଛୁଆ, ତାକୁ ଗୋଟେ ଆଖି କିସ କରିଦେଲ ତମେ?
କିଛି ବ୍ୟସ୍ତ ହବା
କେହି ଟିକେ ମୋ କଥା ବୁଝିଲ ନାହିଁ।
ଦିଦି,
ମୁଁ ପଠେଇଥିଲି।
ଆରେ ଶୁଣ, ଶୁଣ, ଦିଦି ସାର୍ ଅସୁବିଧା କରିଛନ୍ତି।
ପଠେଇଥିଲି ମୋ ଛୁଆର ଯତ୍ନ ନବ ବୋଲି। କେହି ଯତ୍ନ ନେଲନି।
ଦିଦି ସାର୍ ସବୁବେଳେ ଯତ୍ନ ନଉଥିଲେ। ପିଲା ପିଲା ଖେଳିକି ଏଇଭଳି ହେଇଛି, ତେଣୁ ଘରେ ହେଇଥିଲେ ବି ସେମିତି ହେଇଥାନ୍ତା।
ଆଉ ମୋ ଛୁଆଟା ଏମାନେ ନା ନା, ଏ ଛୁଆମାନେ ଆଉ ତା ସାଙ୍ଗରେ ପଢେଇବେ ନା ଛୁଆମାନେ
ପଢିବ ସେ, ତା ଦାୟିତ୍ୱ। ଦିଦି ଆସନ୍ତି, ଅଛନ୍ତି ଚାଲନ୍ତୁ, ସେ ଗଲେ ସେ ସବୁ ଜିନିଷ ବୁଝିଦେବେ। ବୁଝିଲା ପରେ
ହଉ ହଉ,
ତାକୁ ଆଗେ ହସ୍ପିଟାଲ ନେଇଯାଅ।
ମୋ ଛୁଆ, ହଉ ହଉ ହଉ।
ଠିକ ଅଛି, ଚଷମାଟା ପିନ୍ଧିକି ଆସିବ, ନେଇକି ଆସିବ।
ଦିଦି, ତମେ ପରା କଣ ଜାଣିଛ ସବୁ ଭଲ। କଣ ମୋ ଛୁଆଟା ଯୋଉ ଗୋଟେ ଆଖି ଚାଲିଗଲା ଏଇ ମୁଁ ବିଦ୍ୟାଳୟରେ, ଏଇ ବିଦ୍ୟାଳୟରେ
ବୁଝିଲେ ନା ଦିଦି? ଟିକେ ଏଇ ଯୋଉ ଅଞ୍ଜନ ଦାସ, ତାଙ୍କ ଏଇ ପୁଅ ବହୁତ ଭଲ ପାଠ ପଢୁଥିଲା, କିନ୍ତୁ ବହୁତ ସବୁଥିରେ ଭଲ। ସିଏ ହଉଛି ଖେଳକୁଦ କଲେ ତାର ସେଭଳି ଘଟଣା ଦୁର୍ଘଟଣା ହବାର ଆଜି ମଧୁ ତାକୁ ଡାକି ନେଇ ଖେଳିଛି ରିସେସ୍ ସମୟରେ, ତେଣୁ ତାର ଆଖି ଗୋଟେ ନଷ୍ଟ ହେଇଛି। ସେ ବର୍ତ୍ତମାନ କହୁଛନ୍ତି ସ୍କୁଲ
ବିଦ୍ୟାଳୟରେ ଆଉ ଏ ବିଦ୍ୟାଳୟରେ ପଢେଇଲେ ସେ କଣ ଆଉ ପାଇବ? ସେ ଅନ୍ୟ ପିଲାମାନେ ତା ସାଙ୍ଗେ ଲାଗିବେ, ଆଖି କଣା ବୋଲି କହିବେ, କେତେ କଣ। ମୁଁ ଆଉ ଏ ବିଦ୍ୟାଳୟରେ
ଟିକେ ସ୍ଥିର ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ ଆଗ।
ଏଠି ବସନ୍ତୁ, ବସନ୍ତୁ, ଆଗେ ଚେୟାର ଦିଅନ୍ତୁ, ଟିକେ ଚେୟାର ଦିଅନ୍ତୁ, ଚେୟାର ଦିଅନ୍ତୁ।
ମୋ ମନ ଆଉ ସ୍ଥିର ହଉନି।
ବସନ୍ତୁ ଆଗେ, ବସନ୍ତୁ ଆଗେ, ବସାନ୍ତୁ। ବସରି ବସରି ବସରି।
ତାକୁ ଏ
ଏଇ ପିଲାଟି, ଏଇ ପିଲାଟି ସାର୍, ଦି ଜଣ ସାଙ୍ଗ ହୁଅନ୍ତି।
ଦିଦି, ଆପଣ ବି ବସନ୍ତୁ।
ଇଏ ମଧୁ ଖେଳୁଥିଲେ ଦି ସାଙ୍ଗ, ସେ ହେଇଛି, ସିଏ ବି ଟିକେ ଡରି ଯାଇଛି। ତାର ବି କିଛି ଦୋଷ ନାହିଁ। ଇଏ ଦି ଜଣ ଖେଳୁଛନ୍ତି ସାଙ୍ଗ ବିଶେଷ ସମୟରେ। ଆମେ ବି ସେତେବେଳେ ଟିକେ ଟିଫିନ କରୁଥିଲୁ, ଏଥିରୁ ରହିଥିଲୁ ବିଷୟ ସେଇ ସମୟରେ ଘଟଣା।
ଟିକେ ଯତ୍ନ ନେଇଥିଲେ
ଟିକେ ଶୁଣନ୍ତୁ, ନା ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଖେଳୁଥିଲେ, ଟିକେ ବ୍ୟସ୍ତ ଥିଲେ, ସାଙ୍ଗ ଦି ଜଣ ଖେଳୁଥିଲେ। ଦିଦି, ମୁଁ ଆସିଲି, ମୋତେ ସମୟ ହେଇଗଲାଣି, ଟିକେ ଗାଡ଼ି
ହଉ ହଉ ଦିଦି, ଦିଦି, ସବୁ ସୁବିଧା ପାଇବ ମା, ମୋ ଛୁଆ ସବୁ
ସବୁ ସୁବିଧା, ସବୁ
ଆମେ ତାହେଲେ ସବୁବେଳେ ଦେଖା କରିବୁ।
ସାଙ୍ଗ।
ନିଅନ୍ତୁ, କ'ଣ ହେଲା ଦେଖ।
ମୋ ଛୁଆ ଫାଷ୍ଟ ହବ ତ ସବୁଥିରେ।
ଦିଦି କହିବ ହେଲା। ତୁ କଥା ଦେଲି, 100ରୁ 100 ସେ ରଖିବ ହେଲା।
ଆମ ସାଙ୍ଗ ଖେଳିବା ଏବେ ଖୁସି ଆମେ।
ସମସ୍ତେ ତାଳି ପାଇଁ।
କାର୍ଯ୍ୟକ୍ରମରେ ସବୁ ପିଲାମାନେ ଭାଗ ନେବ। ତେଣୁ ସୁରଭି କାର୍ଯ୍ୟକ୍ରମରେ ଭଜହରି ତୁମେ ବି ଭାଗ ନେବ। ତୁମେ ତ ଭଲ ଗୀତ ଗାଉଥିଲ, ତେଣୁ ଏଠି ଭଲ ଗୀତ ଗାଇବ।
ସେ ଗୀତରେ ଭାଗ ନେବ, ସେ ଗୀତରେ ଭାଗ ନେବ। ଆଉ ସିଏ ହେଉଛି ଖେଳ ଖେଳ ଭଲ, ମଧୁ ଖେଳ ଭଲ, ସିଏ ହେଉଛି ଗୀତରେ ତାକୁ ଦିଆଯାଉ। ଆମେ ବସିଲେ ସେ ଗୀତ ଗାଇବେ। ଏମିତି ଗୋଟେ ଧରିକି ଗୋଟେ ବହି ନାହିଁ ନା ଖାତା ହେଇନି ତାହେଲେ ଏଠି ଗୋଟେ ଖାତାରେ ଲେଖିଥିବେ।
ଭଲ କରିକି ଗୀତ ଗାଅ।
ତୁମରି ନାଁରେ ସକାଳ ଆରମ୍ଭ।
ହସ ତୋର ଅଟକି ଗଲା।
ବଡ଼
ଫାଷ୍ଟ ହେଇଛି।
ଯେ ମୋ ପୁଅ ଫାଷ୍ଟ ହେଇଛି। ମୁଁ ଏଇ ଗୀତଟା ତାକୁ ଶିଖେଇଥିଲି।
ସିଲେକ୍ସନ ହେଇଛି।
ବ୍ଲକ ସ୍ତରକୁ ଯିବ?
ସେଠୁ ଯିବ, ପୁଣି ଷ୍ଟେଟ୍ ଲେଭେଲକୁ ଯିବ।
ମୋ ପୁଅ
ଏଠୁ ଆସିଲା ପରେ ମୁଁ ତାପରେ ଜଣିବି ସେ କଣ ହେଲା।
ହଉ ହଉ ହଉ, ତମରି ହାତର ଲାଗିଲା।
ସେ ଆମର ଏଇ ଯୋଉ ଦିଦି ମୀନା, ସେ ହଉଛି ଆଗକୁ ଯିବ। ସବୁ ପିଲାମାନଙ୍କୁ ସହିତ ନେଇକି ତାକୁ ଦିଦି ଇଏ କରୁଛନ୍ତି। ସେ ହଉଛି ସିଏ ଏଇଠି ସିନା ଫାଷ୍ଟ ହେଇଛି, ପୁଣି ଆଗକୁ ଅଛି, ସେଇଟା ଆସିଲା ପରେ ତା ଆଉ କୁହନ୍ତୁ, ଆପଣଙ୍କ ପିଲାକୁ ଏଇଠି ପଢେଇବେ ନା ନେଇଯିବେ? ମୁଁ କଥା କହିଥିଲି ନା ଯେ ଛୁଆ ଆମର ଫାଷ୍ଟ ହବ, ହେଲା ନା?
ହଁ।
ଆଗକୁ ବି ହବ। ତେଣୁ ଏଇଠି ପଢିବ ସିଏ ନା କଣ?
ପଢିବ।
ପଢିବ ତ?
ହଁ। ଆଜି ମୋ ଛୁଆ ପାଇଁ ମୁଁ ବହୁତ ଖୁସି ରେ, ବହୁତ ଖୁସି। ମୋ ପୁଅ ଫାଷ୍ଟ ହବ ବୋଲି ମୁଁ ଜାଣିପାରିଥିଲି ରେ, ଜାଣିପାରିଥିଲି। ମୋ ପୁଅ ଗୋଟେ ଗୋଟିଏ ଗୋଟିଏ ହୀରାରେ, ମୋ ଭଜହରି, ଭଜହରି ମୋର ହୀରାରେ, ଭଜହରି ଦୁନିଆରେ ନାମ ରଖିବ ରେ ଭଜହରି। ଦିନେ ମୁଁ ଏଇ ଆଶା ରଖିଥିଲି ରେ ଭଜହରି। ମୁଁ ଜାଣି ମୁଁ ଭଗବାନଙ୍କ ପାଖରେ ସବୁବେଳେ ଡାକୁଛି, ମୋ ଯାହା ହେଲେ ବି।
ଏ ବିଦ୍ୟାଳୟରେ ସମସ୍ତ ସାର୍ ଛାତ୍ରଛାତ୍ରୀମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଭଜହରି ଭଳି ଏ ଦେଶର ବହୁତ ଅକ୍ଷମ ପିଲାମାନେ ଅଛନ୍ତି। ସେମାନେ ମଧ୍ୟ ଗୀତ ଗାଇ, ସାହିତ୍ୟିକ ଗାଇ କେତେ ବଡ଼ ବଡ଼ ପଦବୀରେ କରୁଛନ୍ତି।